Hi, all of you, welcome to back my channel Sonaprabha Ritu. I hope ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମ ମାଆଙ୍କ ଶ୍ରାଦ୍ଧ। ଦେଖିବା ଆଜି କ'ଣ କେମିତି ହେଉଛି। ବ୍ଲଗ୍ ତ ଦେଇପାରୁନି, ଆପଣମାନେ ମୁଁ ଜାଣିଛି ମୋ ଉପରେ ବହୁତ ହି ରାଗିଥିବେ, ସେଇଥିପାଇଁ ସରି ମାଗି ଦେଉଛି। ଆଜିଠାରୁ ଚେଷ୍ଟା କରିବି ଆପଣମାନଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ବ୍ଲଗ୍ ଦେବା ପାଇଁ। ପ୍ଲିଜ୍ ମୋତେ କେହି ବି ଖରାପ ଭାବନ୍ତୁନି, ମୋର କିଛି ମଜବୁରି ଅଛି, ସେଇଥିପାଇଁ ମୁଁ ବ୍ଲଗ୍ ଦେଇପାରୁନି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ସିଲେକ୍ଟ କରନ୍ତୁ, ଯାହାକି ଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସିଧାସଳଖ ଯାଇକି ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଶ୍ରାଦ୍ଧ ହେଲେ ଜାଣିଥିବେ କେତେ କାମ। ଦେଖନ୍ତୁ କେମିତି ସବୁ କାମ ହେଉଛି, କେମିତି ସବୁ ହେଇକି ପଡ଼ିଛି ଘର ମୋର। ଦେଖନ୍ତୁ, ଏଇଠି ଜିରା ଭଜା ହେଇକି ଆଉ ମେଥି ଲଙ୍କା ସବୁ ଭଜା ହେଇକି ଥୁଆ ହେଇଛି। ଆଉ ଇଏ ବି ଗ୍ରାଇଣ୍ଡିଙ୍ଗ ହେବ। ବହୁତ ସାରା କାମ ଆଜି, ଓ ମାଇ ଗଡ଼୍। ଏଇଠି ଆମର ରୋଷେଇ ହେଉଛି। ଦେଖନ୍ତୁ, ଡାଲମା ବସେଇଛି, ଭାତ ସରିଲାଣି। ବୋଉ ଡାଲମା ଏଇଠି ବସେଇଛନ୍ତି। ରିଷି ଏବେ ଗାଧୁ କରିବ। ଦେଖନ୍ତୁ, ତାଙ୍କ ଦିଦି ତାଙ୍କୁ ତେଲ ଲଗେଇ ଦେଉଛନ୍ତି। ରିଷି, କ'ଣ ସବୁ ଚାଲିଛି ଦେଖନ୍ତୁ। ବୋଉ ସେଇଠି ପରିବା କାଟୁଥିଲେ, ଟମାଟୋ ବି ଏଠି କଟା ହେଇକି ଥୁଆ ହେଇଛି ଖଟା ହେବା ପାଇଁ। ଏଠି ଭାତ ଯେଉଁ ହୁଏ ପିଣ୍ଡି ଭାତ, ଏଇଟା ବି ରନ୍ଧା ହେଇସାରିଛି। ଏଇଠି ସବୁ ସଜଡ଼ା ହେଇକି ଥୁଆ ହେଇଛି। ଏବେ ନନା ଆସୁଥିବେ ପୂଜା ପାଇଁ, ଶ୍ରାଦ୍ଧ ଯେଉଁ ହେବ ମାଆଙ୍କର।
ଏଇଠି ଡାଲମା ପାଇଁ ମୁଁ ମସଲା ବନାଉଛି। ଏଇଟା ଡାଲମାରେ ପଡ଼ିବ। ସେମିତି କିଛି ବଡ଼ ସେ ପ୍ରିପାରେସନ୍ ଆମର ହେଇନି ଶ୍ରାଦ୍ଧ ପାଇଁ। ସବୁ ବର୍ଷ ଭଲସେ ହୁଏ, ଆଜି କ'ଣ ପାଇଁ ହେଇନି ମୁଁ ଆପଣମାନଙ୍କୁ ବି କହିବି। ମୋ ସହିତ ଆଗକୁ ଆସୁନାହାନ୍ତି। ଯାଉଛି, ଏଇଟା ବୋଉଙ୍କୁ ଦେଇ ଆସେ, ତାପରେ ଆପଣମାନଙ୍କ ସହିତ କଥା ହେବି।
ରିଷି ଏବେ ଗାଧୋଇ ସାରିଲାଣି, ଯାଉଛି ତା ପାଇଁ ଖାଇବା ବନେଇବି। ସେ ଏବେ ଖାଇବ, ତାକୁ ବହୁତ ଜୋରସେ ଭୋକ ହେଲାଣି, କାନ୍ଦିବିଲାଣି। ତାପରେ ସେ ଖାଇବା ପାଇଁ ତ ଏବେ କେତେ ଟାଇମ୍ ନେବ ସେଇଟା ବି ମୋତେ ଜଣା ନାହିଁ। ବହୁତ ନଟଙ୍କି କରୁଛି ଖାଇବା ପାଇଁ, ଜମା ବି ଖାଉନି। ସବୁ ପିଲାମାନେ ବି ଏମିତି ହୁଅନ୍ତି ଛୋଟବେଳେ। ଯାଉଛି ତାକୁ ଆଉ ଖାଇବା ଦେବି, ତାପରେ ଯାଇ ସବୁ କାମ। ରିଷିକୁ ସବୁବେଳେ ବୋଉ ଗାଧେଇ ଦିଅନ୍ତି। ସେ ଆଜି ଏତେ କାମରେ ବିଜି ସେ ଗାଧେଇ ପାରିଲେନି। ମୁଁ ବି ଗାଧେଇନି ତାକୁ ଆଜି, ତା ଦିଦି ତାକୁ ଆଜି ଗାଧେଇ ଦେଇଛି। ଯାଉଛି, ସେ ଖାଇବ ଏବେ। ଦେଖାଯାଉ ଖାଉଛନ୍ତି କି ନାହିଁ ସାର୍। ଛୋଟ ଥିଲା ଖାଇ ଦେଉଥିଲା, କିନ୍ତୁ ଏବେ ଯେତେ ସେ ବଡ଼ ହେଇ ଯାଉଛି ତାର ଖାଇବାଟା ବହୁତ କମି କମି ଯାଉଛି, ଜମା ବି ଖାଉନି। ଏସବୁ ବି ଗ୍ରାଇଣ୍ଡିଙ୍ଗ କରିବାର ଅଛି, ଇଏ ବି ଗ୍ରାଇଣ୍ଡିଙ୍ଗ ହେବ। ଯାଉଛି ଆଗ ତାକୁ ଖୁଆଇଦେବି।
ହାଏ, ଦେଖିପାରୁଥିବେ ମୋ ହାଲତ କେମିତି ହେଲାଣି, କେମିତି ଦେଖାଯାଉଛି ମୁଁ। ଯେମିତି ଘରର ହାଲତ ବି ପୁରା ମୁଣ୍ଡ ଖରାପ ହେଇଯାଉଛି ଦେଖିଲେ। ଜାଣିଥିବେ, କାମ ଥିଲେ ହିଁ ଏମିତି ହୁଏ। ତାପରେ ଆଜି ଆଉ ଗୋଟେ କଥା ଅଛି, ମୁଁ ଆପଣମାନଙ୍କ ସହିତ ଆଗକୁ ସେୟାର କରିବି କାହିଁକି ଏଠି ତରତରରେ କାମ ହେଉଛି। ବହୁତ ଗୋଟେ ଭଲ କଥା ମୁଁ ଆପଣମାନଙ୍କୁ କହିବି। ଆଜି ଯେହେତୁ ବହୁତ କାମ, ଆପଣମାନଙ୍କ ସହିତ ବେଶୀ କିଛି ଗପି ପାରିବିନି। ଚାଲନ୍ତୁ, ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ, ମୋତେ ଏମିତି ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଦେଖିବେ ମୁଁ ଆଜି କ'ଣ କରୁଛି। ଚାଲନ୍ତୁ।
ଇଏ ହେଲେ ମୋ ନଣନ୍ଦ। ମୁଁ ତାଙ୍କୁ ଭିଡ଼ିଓ କରୁଛି ବୋଲି ସେ ଲୁଚେଇ ଦେଉଛନ୍ତି ମୁହଁ। ତାଙ୍କର ଆଜି ବ୍ୟାଚ୍ ଫିଷ୍ଟ ଅଛି ତ, ସେଥିପାଇଁ ହେୟାର ଷ୍ଟ୍ରେଟନିଂ ଚାଲିଛି। ଏଠି ନନା ବି ଆସି ସାରିଲେଣି, ପୂଜା ଷ୍ଟାର୍ଟ ହେଇଗଲାଣି। ବାପା ସେଠି ଅଛନ୍ତି, ଶ୍ରାଦ୍ଧ ପକାଉଛନ୍ତି ମାଆଙ୍କର, ବାପାଙ୍କ ମାଆର। ଦେଖନ୍ତୁ, ପାଖରୁ ତ ଦେଖେଇ ପାରିଲିନି, ନନା ଥିଲେ କାଳେ ଖରାପ ଭାବିବେ। ଏମିତି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ଶ୍ରାଦ୍ଧ ପଡ଼ୁଛି ମାଆଙ୍କର, ବାପା ବସିଛନ୍ତି। ଏପଟେ ଖଟା ବି ମୁଁ ବସେଇଛି, ଦେଖନ୍ତୁ, ଖଟା ବି ହେଇସାରିଲାଣି। ସେପଟେ ଡାଲମା ବି ସରିଲାଣି, ଭାତ ବି ସରିଲାଣି। ଏଇଠି ମୁଁ ରିଷିକି ଡାକିବା ପାଇଁ ଆସିଛି, ନନା ଡାକୁଛନ୍ତି, କିନ୍ତୁ ସେ ମୋ କଥା ଶୁଣୁନି। ଏଇଠି ତା ଦାଦାର ନୂଆ ସାଇକେଲ କିଣା ହେଇଛି, ସେ ସାଇକେଲ ପଛେ ପଛେ ଯାଉଛି। ଦେଖନ୍ତୁ କେମିତି କାହା କଥା ବି ଶୁଣୁନି। ଡାଲମା ବି ରେଡ଼ି, ବୋଉ ମସଲା ପକାଉଛନ୍ତି ତା ଦେହରେ। ଏବେ ପାଖାପାଖି ସବୁ କାମ ସରି ଆସିଲାଣି।
ଖଦଡ଼ା କ'ଣ ଅଛି?
ବାସ୍, ଶ୍ରାଦ୍ଧ ପଡ଼ି ସାରିଲେ ଲୋକଙ୍କୁ ଖାଇବା ପାଇଁ ଦିଆଯିବ। ଚାଲନ୍ତୁ ଦେଖିବା ମୋ ନଣନ୍ଦ ରାଣୀ କ'ଣ କରୁଛନ୍ତି। ଆଗେ ପୁଣି କ୍ୟାମେରା ଦେଖେଇଲେ କେମିତି ଏବେ ଦେଖିବ।
ହୁଁ।
ଦେଖ ପିଲା, ଗୋଟେ ପିଲା କେମିତି ଧାନରେ ଖେଳୁଛି।
ହଉ ହଉ, ଆସିବୁ ନା ମୁଁ ଯିବି ଏବେ? ଧନ, ଆଇଲୁ?
ଜମା ବି ଆସୁନଥିଲା, ମୁଁ ତାକୁ ଟାଣି ଟାଣି ନେଉଛି। ଦେଖନ୍ତୁ କେମିତି ବହୁତ ଦୁଷ୍ଟ ହେଲାଣି ସତରେ। ନନାଙ୍କ ପାଖକୁ ଏବେ ଯାଉଛି।
ଚନ୍ଦନଂ ବଦତେ ନିତ୍ୟ
କେମିତି ଚନ୍ଦନ ଲଗାଉଛି।
ଆପଦା ହରତେ ନିତ୍ୟଂ ଲକ୍ଷ୍ମୀ।
ଆରାମସେ ପୁରା ଛିଡ଼ା ହେଇକି ଲଗାଉଛି। ଦେଖନ୍ତୁ କେମିତି ପଳେଇ ଆସୁଛି।
ଟିକେ ବିଗିଡ଼ି ଯାଇଥିଲା। ହଁ, ମୁଣ୍ଡ ବାଜିନି ତଳେ ପରା। ହଁ।
ଆଇଲୁ? ମତେ ଦେ ଗୁନୁ।
କଣ ଭାଇ କଣ?
ବାବାରେ, ପୁରା ରେଡି।
ଆଉ କଣ ଅଛି ମାଗିବୁ?
ହଁ, ପୁରା ରେଡି। ମୁଁ କ୍ୟାମେରା ଦେଖୁଛି ବୋଲି କେମିତି ଚିଡ଼ୁଛନ୍ତି ଦେଖ। ଆରେ ସତରେ ମୁଁ ଭିଡ଼ିଓ କରୁନି, ଏଇ ତ ବିଶ୍ୱାସ ନାହିଁ ଆଉ।